ନିହାତି ଭାବେ ଇଏ କ୍ଷୋଭ ଆପଣ ଦେଖିପାରୁଥିବେ, ପ୍ରତିବାଦ ଦେଖିପାରୁଥିବେ। ହଜାର ହଜାର ସଂଖ୍ୟାରେ ଉଠା ଦୋକାନୀମାନେ କେମିତି ବିଏମସିର ଯୋଉ ନର୍ଥ ଜୋନ୍ କାର୍ଯ୍ୟାଳୟ ରହିଛି, ସେ ନର୍ଥ ଜୋନ୍ କାର୍ଯ୍ୟାଳୟ ଗେଟ୍ ଆଗରେ ବର୍ତ୍ତମାନ ବିରାଟ ପ୍ରତିବାଦ ରାଲିରେ ପହଞ୍ଚିଥିଲେ। ଡମଣା ଛକରୁ ଯୋଉ ପ୍ରତିବାଦ ରାଲି ବାହାରିଥିଲା, ସେ ପ୍ରତିବାଦ ରାଲି ବର୍ତ୍ତମାନ ନର୍ଥ ଜୋନ୍ ବିଏମସି କାର୍ଯ୍ୟାଳୟରେ ପହଞ୍ଚିଛି। ଇଏ ହେଉଛି ତା ଗେଟ୍ ସମ୍ମୁଖର ଚିତ୍ର। କିଛି ସମୟ ଦେଖନ୍ତୁ, ଇଏ ହେଉଛି ପୋଲିସ। ଯେମିତି ପୋଲିସ ପୂର୍ବରୁ ଦଉଡ଼ି ବାନ୍ଧିକି ଏଠି କେମିତି ଯୋଉ ପ୍ରତିବାଦ କରୁଛନ୍ତି ତାଙ୍କୁ ଅଟକାଯିବ, ବିଏମସିର ଅଫିସ ଭିତରକୁ ଯେମିତି ନ ପଶିବେ, ସେ ନେଇକି ପୋଲିସ ପୂର୍ବରୁ ପ୍ରସ୍ତୁତି କରିଥିଲା ଏବଂ କିଛି ସମୟ ପୋଲିସ ସହିତ ସେମାନଙ୍କର ଧସ୍ତାଧସ୍ତି ଉପୁଜିଥିଲା। ଇଏ ମଧ୍ୟ ଚିତ୍ର ଦେଖିପାରୁଥିବେ, ଯୋଉ ପ୍ରତିବାଦକାରୀମାନେ ରହିଛନ୍ତି, ଉଠା ଦୋକାନୀମାନେ ରହିଛନ୍ତି, ତାଙ୍କର ଯୋଉ ଦାବି ରହିଛି ଥଇଥାନ ହେଉ କିମ୍ବା କ୍ଷତିପୂରଣ ହେଉ, ସେ ଦାବି ନେଇକି ଯେତେବେଳେ ପହଞ୍ଚିଥିଲେ ନର୍ଥ ଜୋନ୍ ବିଏମସିର କାର୍ଯ୍ୟାଳୟରେ, ସେତେବେଳେ ବିଏମସି ପକ୍ଷରୁ ସେମାନଙ୍କୁ ଅଟକାଯାଇଥିଲା ଏବଂ ବର୍ତ୍ତମାନ ତାଙ୍କ ଭିତରେ ଆଲୋଚନା ଚାଲିଛି ଯେ ତାଙ୍କର ଦାବି ନେଇକି ସେ ପୋଲିସ ତାଙ୍କୁ ଛାଡ଼ିବ ଏବଂ ସେମାନେ ବିଏମସି ଅଧିକାରୀଙ୍କ ସହିତ ଆଲୋଚନା କରିବେ, ସେ ଦାବି ବର୍ତ୍ତମାନ ସୁଦ୍ଧା କରୁଛନ୍ତି, କିନ୍ତୁ ତାଙ୍କୁ ଅଟକାଯାଇଛି। ଆମେ କଥା ହେବା ଯେଉଁମାନେ ଅଛନ୍ତି, ଆନ୍ଦୋଳନକାରୀମାନେ ଅଛନ୍ତି। ଆଜ୍ଞା, ଆପଣ ପ୍ରତିବାଦ କରିକି ଆସୁଥିଲେ, କଣ ଆପଣଙ୍କ ଦାବି ରହିଛି?
ଆମକୁ ଭେଣ୍ଡି ଦିଆଯାଉ, ନହେଲେ ନାଇଁ ଆମକୁ ଥଇଥାନ କରାଯାଉ। କାହିଁକି ଆମ ଦୋକାନ ଭାଙ୍ଗୁଛନ୍ତି ନା ପଚାରିକି କଣ ପାଇଁ ଭାଙ୍ଗୁଛନ୍ତି? ଆମେ ଗରିବ ଲୋକ, ଆମେ ଦୋକାନ ଦେଇକି ବସିଛୁ। କହିଲେ ମହିଳା ମାନେ ଦୋକାନ ଦେଇକି ବସିବା ପାଇଁ, ମହିଳା ମାନେ ଦୋକାନ ମାନେ ଭାଙ୍ଗିକି ଆମକୁ ଇଏ କରୁଛନ୍ତି।
ଆପଣଙ୍କର କି ଦୋକାନ ଥିଲା, କଣ ଭାଙ୍ଗିଲା, କି ଦୋକାନ?
ଆମର ଭେରାଇଟି ଷ୍ଟୋର ଥିଲା। ଆମର ଯାଇକି ଆମକୁ ଜଣା ସାଞ୍ଚ କିଛି ନାହିଁ, ରାତିରେ ଯାଇକି ଆମ ଦୋକାନ ଭାଙ୍ଗି ଦେଇକି ଆସିଛନ୍ତି। ହେଲା, ଆମେ ଲୋନ କରିକି ଦୋକାନ କରିଛୁ, ଲୋନ ସୁଝିବୁ କେମିତି? ଆମେ ଛୁଆ ପିଲା ପାଠ ପଢିବେ କେମିତି? ଆମେ 22 ବର୍ଷ ହେଲା ଯୋଉ ଭୋଟ ଦେଇ ଆସିଥିଲୁ, ଆମ ଛୁଆ ପିଲା ଆଖିରୁ ଲୁହ ଯାଉନି, ରକ୍ତ ଜଳୁଛି। ହେଲା, ନବୀନ ସରକାର ହାୟ ହାୟ।
ଏବେ
ଏବେ ଆମର ଥଇଥାନ ଦରକାର, ଆମ କ୍ଷତିପୂରଣ ଦରକାର। ଯୋଉ ଯାଇକି ଡୁଜର ବାଡେଇ ସବୁ ଭାଙ୍ଗି ଦେଇଛନ୍ତି, ଆମକୁ କିଏ ଦବ? ଆମେ କୋଉଠୁ ସୁଝିବୁ? ଲୋନ କେମିତି ସୁଝିବୁ?
ଭଙ୍ଗାଗଲା, ତା ପୂର୍ବରୁ ଆପଣ କିଛି କୁହାଯାଇନଥିଲା?
କୁହାଯାଇନଥିଲା, କିଛି ବି କୁହାହେଇନି, ଆମେ କିଛି ଜାଣିନୁ। ଆମେ ଦୋକାନ ଖୋଲି ବସିଛୁ, ଜେସିବି ତେସିବି ବିଏମସି ଅଫିସର ଫଫିସର ସବୁ ଗଲେ, ହଠାତ୍ ମଡେଇ ସବୁ ଭାଙ୍ଗିଲେ। ଆମେ ରହ ରହ କହୁଛୁ, ଆମର ସ୍ୱାମୀ ବି ନଥିଲେ ପାଖରେ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ଯୋଉ ଉଠା ଦୋକାନୀ ସଂଘ ରହିଛି, ଯୋଉମାନେ ପ୍ରତିବାଦ କରୁଥିଲେ, ତାଙ୍କର ଗୋଟିଏ କମିଟି ବର୍ତ୍ତମାନ ଯାଉଛି ବିଏମସି କାର୍ଯ୍ୟାଳୟକୁ। ଆମେ ମଧ୍ୟ ଆଲୋଚନା କରିବା। ପ୍ରତାପ ସାହୁ ରହିଛନ୍ତି, ସଭାପତି ରହିଛନ୍ତି ଉଠା ଦୋକାନୀ ମହାସଂଘର। ଯେ ବର୍ତ୍ତମାନ ଆପଣ ପହଞ୍ଚିଲେଣି ବିଏମସି କାର୍ଯ୍ୟାଳୟ, କଣ ଆପଣଙ୍କ ଦାବି ରହୁଛି ବର୍ତ୍ତମାନ?
ବର୍ତ୍ତମାନ ଆମର ଦାବି ହେଉଛି, ଯେ ପର୍ଯ୍ୟନ୍ତ ଆମର ସମ୍ବିଧାନକୁ ସମ୍ମାନ ସେମାନେ ନ ଦେଇଛନ୍ତି, ଯେ ପର୍ଯ୍ୟନ୍ତ ଉଠା ଦୋକାନ ଉଚ୍ଛେଦ ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ହଟିବୁ ନାହିଁ। ସମ୍ବିଧାନ ଧାରା 19(1)(g) ଏବଂ 22କୁ ସେମାନେ ସମ୍ମାନ ଦେବା ଦରକାର। ଏ କମିଶନର ଆଇନ ମାନୁନି, କିଛି ମାନୁନି, ଯାହାଫଳରେ କି ମାନେ ପୁରା ଭାବୁଛି ଏ ଗରିବ ଲୋକମାନେ, ଯେହେତୁ ସେ ବାହାରୁ ଆସିଛି, ଓଡ଼ିଶା ଲୋକ ନୁହେଁ, ଓଡ଼ିଶା ଦୁଃଖ ବୁଝିପାରୁନି, ବାହାର ରାଜ୍ୟର ଲୋକ, ସେ କିଛି ବୁଝିପାରୁନି। ଗରିବ ଲୋକଙ୍କର ପେଟ ଯେତେବେଳେ ସେ ବୁଝିପାରୁନି, ଆମେ ତା ପେଟ ବୁଝେଇ ଦବୁ।
ଆପଣଙ୍କ ଦୋକାନ ଭାଙ୍ଗିଲେ ଏ ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ ହବ, ଭୁବନେଶ୍ୱର ସୌନ୍ଦର୍ଯ୍ୟ ବିଶ୍ୱ ହକି କପ୍।
କିଏ ମନା କରୁଛି? ଶୁଣ ଶୁଣ, ଏ ଯୋଉ ସୌନ୍ଦର୍ଯ୍ୟକରଣ କଥା କହୁଛ, ଟିକେ ଟିକେ, ଯୋଉ ଗରିବ ଲୋକ ଉପରେ ଯେତେବେଳେ ଆ ପୂର୍ବରୁ କମିଶନର ଥିଲେ ଅପରାଜିତା ଷଡଙ୍ଗୀ, ସିଏ ସୌନ୍ଦର୍ଯ୍ୟକରଣ କରୁଥିଲେ, ଲୋକଙ୍କୁ ଥଇଥାନ କରୁଥିଲେ। ତାଠାରୁ କଣ ଇଏ ବେଶୀ ସୌନ୍ଦର୍ଯ୍ୟକରଣ ଜାଣିଛନ୍ତି? ତାଠାରୁ ଇଏ କଣ ବେଶୀ ଥଇଥାନ କରିବା ଜାଣିଛନ୍ତି? ଇଏ ଜାଣିନାହାନ୍ତି। ଅପରାଜିତା ଷଡଙ୍ଗୀ ଏପଟେ ସୌନ୍ଦର୍ଯ୍ୟକରଣ କରୁଥିଲା, ଭେଣ୍ଡିଂ ଜୋନ୍ ଦଉଥିଲା, ହଜାର ହଜାର ଲୋକଙ୍କୁ ଦାନା କନା ଦେଇଛି, ଥଇଥାନ କରିଛି ଏବଂ ତା ସହିତ ମଧ୍ୟ ସିଏ ସୌନ୍ଦର୍ଯ୍ୟକରଣ କରିଥିଲା। ଏମାନେ ସୌନ୍ଦର୍ଯ୍ୟକରଣ ନାଁରେ ଯୋଉ ହଜାରେ କୋଟି ଟଙ୍କା ଆସିଛି ଗଭର୍ଣ୍ଣମେଣ୍ଟକୁ।
ପାଖାପାଖି ଭୁବନେଶ୍ୱର କେତେ ଦୋକାନୀ ବର୍ତ୍ତମାନ ବିନା ଥଇଥାନରେ ଉଚ୍ଛେଦ ହେଇଛନ୍ତି?
ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯୋଉ ଲିଷ୍ଟ ଅଛି, ରାଜ୍ୟ ସରକାର ବା ବିଏମସି ଯୋଉ ତାଲିକା କରିଛି, ତା ଦେହରେ 30,000 ହଉଛନ୍ତି ଉଠା ଦୋକାନୀ। 30,000ରୁ ବର୍ତ୍ତମାନ 15,000ରୁ ଅଧିକ ଉଠା ଦୋକାନୀ ଭାଙ୍ଗି ସାରିଲେଣି। ପର ଦୋକାନୀ ଯଦି ଚାରି ଜଣଙ୍କୁ ଚଳଉଛି, ଯଦି ଚଳାଏ 15 ଚଉ 60,000 ଲୋକ ବର୍ତ୍ତମାନ ଭୁକରେ ରହିବେ। ତା କଥା ଆସିଲା, ଯୋଉମାନେ ଦୋକାନ କରୁଛନ୍ତି, ତା ଦେହରେ ମଧ୍ୟ ଟଲିବାଲା, ରିକ୍ସାବାଲା, ଟିକେ ଟିକେ ଟିକେ, ତା ଦେହରେ ଟଲିବାଲା, ରିକ୍ସାବାଲା ସିଏ ମଧ୍ୟ ଚଳୁଥିଲେ।